ହେଲେ ମୁଁ ବୁଝିପାରୁନି, ଏତେ ଛୋଟ ଛୁଆ ବେଡ୍ ତଳକୁ ଓହ୍ଲେଇଲା କେମିତି?
ତମେ ଠିକ୍ କହିଛ ସୁନୟନା, ବେଡ୍ ତଳକୁ ପରି ଓହ୍ଲେଇଲା କେମିତି? ଆଉ ତା ଖେଳନା କରିଡରକୁ କେମିତି ଆସିଲା? କିଏ ଆଣିଲା?
ଏସବୁ କାମ ଏ ନାଟେଇ ପ୍ରିୟମ୍ବଦାର ନୁହେଁ ତ?
କାହାକୁ ବି ସନ୍ଦେହ କରିବା ଦରକାର ନାହିଁ ବିବେକ। ଛୋଟ ଛୁଆମାନେ କେବେ ହେଲେ ଗୋଟେ ଜାଗାରେ ରହିବାକୁ ପସନ୍ଦ କରନ୍ତିନି। ସେ କେମିତି ବି ହଉ ଓହ୍ଲେଇ ଚାଲି ଆସିଥିବ। ପ୍ରଥମ ଭୁଲ ତ ତମ ଦି ଜଣଙ୍କର। ତମେ ଗୋଟେ ଛୋଟ ଛୁଆକୁ ଛାଡ଼ି ଦେଇ ନିଜ ନିଜ କାମରେ କେମିତି ବିଜି ରହିଲ? ଛୁଆ ସମ୍ଭାଳିବା ଶିଖିନାହ, ବାପା ମା ହବାକୁ ବାହାରି ଯାଇଛ।
ମୋର ଆଗକୁ ଆଉ ଏମିତି ଭୁଲ ହବନି ମମି, ଏଇଥରକ ମତେ କ୍ଷମା କରିଦିଅନ୍ତୁ।
ସୁନୟନା, ଦେଲ ପରୀକୁ, ମୁଁ ବୁଝେଇ ଦଉଛି। ଆ ମାମା, ଆ ଆ ଆ, ନାଇଁ ନାଇଁ।
ବିକାଶ, ପରୀର କାନ୍ଦ ଦେଖିକି ମୋ ମନ ବୁଝୁନି। ଇଚ୍ଛା ହଉଛି ତାକୁ କୋଳେଇ ନେଇକି ବୁଝେଇ ଦବାକୁ।
ବିବେକ ବାବୁ, ମୁଁ ପରୀ ପାଇଁ କ୍ଷୀର ନେଇକି ଆସୁଛି।
ହଁ, ଜଲ୍ଦି ଯାଇକି ନେଇକି ଆସ।
ନାଇଁ ମାମା, ମୋ ସୁନା ମାମାଟା ପା କାନ୍ଦେନି, ଚୁପ୍ ହେଇଯା। ଓ ଲୋ ମୋ ଧନଟା, ଚୁପ୍ ହେଇଯା।
ବିବେକ ବାବୁ, ମତେ ଦିଅ, ମୁଁ ତାକୁ ଖୁଆଇ ଦଉଛି।
ହଁ, ନିଅ।
ଆ ମୋ ମାମା, ମୋ ମାଟା ପରା। ଓ ନେ, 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 ନେ। ଆରେ ମୋ ମାମାଟା ପରା, ଖାଇଦବ ଏବେ, ଖାଇଦବ। ଓ କାନ୍ଦନ୍ତିନି, କାନ୍ଦନ୍ତିନି। ମୋ ମାମାଟା ପରା, ଖାଇଦବ ଏବେ, ଖାଇଦବ। ଓ କାନ୍ଦନ୍ତିନି, କାନ୍ଦନ୍ତିନି।
ସୁନୟନା, ଗୋଟେ କାମ କରିବା, ତାକୁ ଡକ୍ଟର ପାଖକୁ ନେଇକି ଯିବା। ମତେ ଲାଗୁଛି ତା ଦେହ ବୋଧେ ଭଲ ନାହିଁ, ନହେଲେ ସେମିତି କାନ୍ଦୁଛି କାହିଁକି?
ଠିକ ଅଛି, ଚାଲ।
ରହ ବିବେକ। ସୁନୟନା, ଛୁଆକୁ ମୋତେ ଦେ। ଗୋଟେ ଦିନରେ ବାପା ହେବାର ସ୍ୱପ୍ନ ଦେଖିଲେ କେହି ବାପା ମା ହେଇଯାଆନ୍ତିନି। ବାପା ମା ହେବା ପାଇଁ ବର୍ଷ ବର୍ଷ ଲାଗିଯାଏ।